ଖଜୁରିଆ କଟା, ଢେଙ୍କାନାଳ ଖଜୁରିଆ କଟା ଭଲ ଜାଗା ନାଇଁ କି? ସେ ଗାଁ ନା, ସେ ଜାଗା ନା ଖଜୁରିଆ କଟା କାହିଁ ହେଲା? କ'ଣ ଖଜୁରୀ ଗଛ ସବୁ ଥିଲା, କଟା ହେଇଯାଇଥିଲା?
ନାଇଁ ସାର୍, ସେଇଟା ଗୋଟେ ନାଁ ସେମିତି ଦିଆଯାଇଛି, ଆଉ ସେମିତି ଏମିତି କିଛି ନାହିଁ, ଯେମିତି ଆମର ଏଟା।
କୋଉଠି କିଛି ଥିବ, ତାକୁ ଆମେ ଅନୁସନ୍ଧାନ କରିବା। ଆଉ ବେଳେବେଳେ ହୁଏ, ଯେମିତି ଆମର ଥରେ କୁକୁଡ଼ା ଖଣ୍ଡି ପଚାରିଥିଲି କ'ଣ ପାଇଁ ହେଇଥିଲା, ସେ କହିଥିଲେ। ତେଣୁ କି ଠିକ୍ ଅଛି, ଏମିତି ଜରୁରୀ ନାହିଁ ଯେ ସମସ୍ତେ ଜାଣି। ଆପଣଙ୍କ ଘର ସେଇଠି ତ?
ଆଜ୍ଞା, ସେଇ ଖଜୁରିଆ କଟା ପାଖରେ ମୋ ବାପ ଘର, ମୁଁ ଏବେ ଖଜୁରିଆ କଟାରେ ରହୁଛି।
ଆଉ ବାପ ଘର ସେଇଠି, ଶାଶୁଘର ବି ସେଇ ଆଗକୁ?
ଆଜ୍ଞା।
ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଜଗନ୍ନାଥ ତ ମାନେ କହିହେବନି, ତାଙ୍କର ମୁଁ ଅନୁଭୂତି ଜମା କହିପାରିବିନି। ଏତେ ମୋତେ ଏତେ ବଡ଼ ବିପଦରୁ ସବୁବେଳେ ସବୁବେଳେ ସେ ମୋତେ ଉଦ୍ଧାର କରିଛନ୍ତି। ଆଉ ଜଗନ୍ନାଥ ହେଉଛନ୍ତି ମୋ ଜୀବନର ସର୍ବସ୍ୱ। ତାଙ୍କ ବିନା ମୋ ଜୀବନ ଜମା ମାନେ ଗଡ଼ି ପାରିବନି, ମୋ ଜୀବନର ରଥ ଜମା ଗଡ଼ି ପାରିବନି।
ମା, ଗୋଟେ କଥା କହିବି?
କିନ୍ତୁ ମୋ ଜୀବନ ରଥ ମୁଁ ଜାଣିଛି, ମୋର ଅନ୍ୟ କେହି ବି ନାହାନ୍ତି, କେବଳ ଜଗନ୍ନାଥ।
କେହି ବି ନାହାନ୍ତି, କେବଳ ଜଗନ୍ନାଥ?
କେବଳ ଜଗନ୍ନାଥ। ଜଗନ୍ନାଥଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି।
ସତରେ?
ଆଜ୍ଞା।
କହୁ କହୁ କାନ୍ଦି ପକଉଛନ୍ତି, କିନ୍ତୁ ମୁଁ ଗୋଟେ କଥା କହିବି, ଆମକୁ ଏଇ ଜଗନ୍ନାଥଙ୍କୁ ଛାଡ଼ିକି ଆଉ କେହି ମିଳିଲେନି?
ନା।
ମୋଟେ ଏଇଟା ଗାଲୁଆଟା ମୋଟେ ଶୁଣେନି ମା, ମୋଟେ ଶୁଣେନି। ମୁଁ କାହିଁ ବୁଝିପାରୁନି କେମିତି ତାକୁ କହୁଛ ଜୀବନର ସର୍ବସ୍ୱ। ବଳଭଦ୍ରଙ୍କୁ ଡାକୁନ, ଶଙ୍କରଙ୍କୁ ଡାକ, ସିଏ ଶୁଣିବେ।
ସମସ୍ତଙ୍କୁ ଡାକୁଛୁ, କିନ୍ତୁ ଜଗନ୍ନାଥ ଯାହାହେଲେ ଜଗତର ନାଥ ପରା।
ଶୁଣିଛନ୍ତି? ଶୁଣୁଛନ୍ତି? ଶୁଣିଛନ୍ତି? କ'ଣ ଶୁଣିଛନ୍ତି କହିଲେ ଟିକେ?
ଶୁଣନ୍ତୁ, ମାନେ ମୁଁ ତ ପ୍ରାୟ ବର୍ଷ, ମାନେ ବର୍ଷର ପ୍ରାୟ ସମୟରେ ଆମେ ଯେକୌଣସି ଗୋଟେ ପର୍ବପର୍ବାଣିରେ ଆସୁ, କିନ୍ତୁ ଏବେ 2 ବର୍ଷ ହେଲା କ'ଣ ହେଇଛି, ମାନେ ହଠାତ୍ ଗୋଟେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା। ସେଥିରୁ ହେବା ପରେ ପୁଣି ମାନେ ଗୋଟେ ବର୍ଷ ହେଇନି, ବାପ ପୁଅ 2 ଜଣ ଯାକର ମାନେ ଏତେ ବଡ଼ ଆକ୍ସିଡେଣ୍ଟ, କେବଳ ମାନେ ଜଗନ୍ନାଥ ଥିଲେ ବୋଲି ସେମାନେ ବଞ୍ଚିଛନ୍ତି, ନହେଲେ କେହି ତାଙ୍କୁ ବଞ୍ଚେଇ ପାରିବେନି। ମାନେ ଘରେ ଆମେ 3 ଜଣ, କିନ୍ତୁ ବାପ ପୁଅ ଭୁବନେଶ୍ୱରରୁ ଫେରୁଥିଲେ, ହଠାତ୍ ଜଣେ ମଦୁଆ ଲୋକ ପଳେଇ ଆସିଲା ଗାଡ଼ି ସାମ୍ନାକୁ, ତାକୁ ବଞ୍ଚେଇବାକୁ ଯାଇକିରି ଗଛରେ ଗାଡ଼ି ବାଡ଼େଇ ଦେଲେ। ମାନେ ଯେଉଁ ଦୁର୍ଘଟଣା ହେଇଛି, ଯଦି ପ୍ରକୃତରେ ଜଗନ୍ନାଥ ଆମ ଉପରେ ଏତିକି ସହାୟ, ତାଙ୍କର କୃପା ଦୃଷ୍ଟି ନଥାନ୍ତା, କଦାପି ସେମାନେ କେହି ବି କହୁନାହାନ୍ତି ଯେ ସେମାନେ ବଞ୍ଚିଲେ କେମିତି। ମାନେ ବଞ୍ଚିବାର ଗୋଟେ ଆଶା ବହୁତ କମ୍। କେବଳ ଜଗନ୍ନାଥଙ୍କର କୃପା, ତାଙ୍କ କରୁଣା ପାଇଁ ଆମେ ବଞ୍ଚିଛୁ।
କୋଉ ଗାଡ଼ିରେ ଥିଲେ ଇଏ?
ଏମାନେ କାରରେ, ବାପା ଚଲାଉଥିଲେ, ପୁଅ ବସିଥିଲା, କିନ୍ତୁ ତାକୁ ବଞ୍ଚେଇବାକୁ ଯାଇକିରି ସେମିତି ହେଲା ଆକ୍ସିଡେଣ୍ଟ।
ତା ଦେହରେ ସେ ଗାଡ଼ିରେ ମାଡ଼ ହେଇନି ମୋଟେ?
ସିଏ
ସେଟା କାଟିଦେଲେ ନାଇକି ଗଛରେ ମାଡ଼ ହେଇଗଲା?
ହଁ, ତାକୁ ବଞ୍ଚେଇବାକୁ ଯାଇକିରି ସେ ଗଛରେ ମାଡ଼ କରିଦେଲେ। ତ ଯେତେବେଳେ ମାନେ ତାପରେ ଯେଉଁ ପରିସ୍ଥିତି, ମାନେ କ'ଣ କହିଲେ, କେବଳ ଜଗନ୍ନାଥ ଜାଣନ୍ତି ଆଉ ମୁଁ ଜାଣେ।
ବାସ୍ତବରେ ମା ଯାହା କହିଲେ
କେହି ବି ଜାଣିପାରିବେନି ଯେଉଁ ପରିସ୍ଥିତି ସେତେବେଳେ ମୋର। ମୁଁ ଖାଲି ଠାକୁରଙ୍କୁ କହିଥିଲି, ଯେବେ ଇଏ ଭଲ ଭାବରେ ହେଇକି ଚାଲିବେ, 2 ଜଣ ଯାକ ଭଲ ହେଇଯିବେ, ମୁଁ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଯେଉଁ କଥା, ଆଉ କିଛି ଦରକାର ନାହିଁ, କେବଳ ଜଗନ୍ନାଥ। ସେ ଯଦି ଜଗତର ନାଥ ହେଲେ ଆଉ ଆମେ ତ କହୁ କିଙ୍କର ଛାର କିଙ୍କର ମଣିଷ, ଆଉ ସେ କ'ଣ ଆମର ଏତିକି ଟିକିଏ ବି କରୁଣା ଶୁଣିପାରିବେନି? ଆମ ପାଇଁ ଏତିକି ଟିକେ କରୁଣା କରିପାରିବେନି? ଆଉ ମୋ ଦୁଃଖ କ'ଣ ବୁଝିପାରିବେନି? ମୁଁ ତାଙ୍କୁ ପ୍ରକୃତରେ ମୋ ଦୁଃଖ କହିଛି, ଆଉ ମୋ ଦୁଃଖ ସେ ପ୍ରକୃତରେ ବୁଝିଛନ୍ତି।
କେବେର ଘଟଣା ଥିଲା ମା ଇଏ?
ଏଇଟା ଥିଲା ଜୁଲାଇ ଗଲା, ଜୁଲାଇ 27, 2024।
2024ର ନା? ଆଚ୍ଛା।
ଗୋଟେ ବର୍ଷ ଭିତରେ ଦୁଇ ଦୁଇ ଥର ଆକ୍ସିଡେଣ୍ଟ, ପୁଣି ମାନେ ପଛଥର ଯେଉଁ ଆକ୍ସିଡେଣ୍ଟ ହେଲା ସିଏ ପୁରା ଏତେ ସିଭିଅର, ଭଗବାନ କେବଳ ବଞ୍ଚେଇଛନ୍ତି। ଆଉ ମୁଁ ସବୁବେଳେ କହେ, ମାନେ ଯେତେବେଳେ ସେ ବେଡ଼ରେ ପଡ଼ିଥିଲେ, ଆଇସିୟୁରେ ଇଏ ଥିଲେ, ମୁଁ ତାଙ୍କୁ କହେ ତୁମେ ଆଉ କିଛି କରନି, ଆଇସିୟୁରେ ଖୁବ୍ କମ୍ ସମୟ ପାଇଁ ଦେଖାହୁଏ। ମୁଁ ସବୁବେଳେ କହେ କେବଳ ତୁମେ ଜଗନ୍ନାଥଙ୍କୁ ଡାକ, ସିଏ ହିଁ କେବଳ ଆମକୁ ଏ ବିପଦରୁ ଉଦ୍ଧାର କରିବେ। ମୋ ପୁଅକୁ ବି ସବୁବେଳେ କହେ, ତୁ ଯେତେବେଳେ ଆଖି ଖୋଲୁଛୁ କେବଳ ଜଗନ୍ନାଥଙ୍କୁ ଡାକ, ଆଉ କେହି ଆମକୁ ଏ ବିପଦରୁ ଉଦ୍ଧାର କରିପାରିବେ ନାହିଁ, କୌଣସି ମଣିଷ, କୌଣସି ସମ୍ପର୍କୀୟ କେହି ବି ନୁହେଁ। କେବଳ ଯଦି ଜଗତର ନାଥ ଠାକୁର ଚାହିଁବେ ତାହେଲେ ଆମେ ବିପଦରୁ ମୋତେ ସେ ଉଦ୍ଧାର କରିବେ। ତୁମେମାନେ ତ ପଡ଼ିଛ, କିଛି ବୁଝିପାରୁନ, ମୁଁ ଏକୁଟିଆ ଲୋକ, ମୁଁ ଯାହା ହେଉଛି ମୁଁ ଜାଣିଛି, କେବଳ ଯଦି ଜଗନ୍ନାଥ ଚାହିଁବେ ମୋତେ ଉଦ୍ଧାର କରିବେ, ନହେଲେ ଦୁନିଆରେ କେହି ବି ମୋତେ ଉଦ୍ଧାର କରିପାରିବେନି। ଆଉ ପ୍ରକୃତରେ ମାନେ ମୋ ଜୀବନରେ ମୁଁ କେବେ ବି କିଛି ଭୁଲି ପାରିବିନି ଏଇ ସମୟକୁ, ଯେକୌଣସି କୌଣସି ପରିସ୍ଥିତିରେ ମୁଁ ଜଗନ୍ନାଥଙ୍କୁ କେବେ ବି ଭୁଲି ପାରିନି କି ପାରିବିନି।
ଏବେ କେମିତି ଅଛନ୍ତି? ସ୍ୱାସ୍ଥ୍ୟ ଏବେ କେମିତି ତାଙ୍କର?
ଆସିଛନ୍ତି, ମୁଁ ତାଙ୍କୁ ପୁରୀ ନେଇକିରି ଆସିଛି, 2 ଜଣ ଯାକ ବାପ ପୁଅ। ଏବେ ଏଇଠି ବାଡ଼ି ଧରିକି ଆସିଥିଲେ, ଏଇଠି ଠିଆ ହେଇଥିଲେ, ଛାଇକୁ ପଳେଇଛନ୍ତି। ଆଉ ମୁଁ କହିଲି ଆଗ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା, ତାପରେ ଆଉ ଯାହା।
ପୁଅ କେତେ ବଡ଼?
ପୁଅ ବିଟେକ୍ କରୁଛି।
ମାନେ 20-22 ବର୍ଷ?
21 ବର୍ଷ।
21 ବର୍ଷ ନାଇଁ?
ଆଜ୍ଞା।
ତାହେଲେ ବାସ୍ତବରେ ମା ଯାହା କହିଲେ, ମୁଁ ସିନା ତାଙ୍କୁ ବୁଲେଇ ବାଙ୍କେଇ ଆଡ଼ୁ ସାଡ଼ୁ କହୁଥିଲି ତମେ ଜଗାକୁ କାହିଁ ଡାକୁଛ, ସେ ଶୁଣେନି। କିନ୍ତୁ ଗୋଟିଏ ନ୍ୟାୟ ଆପଣ ଦେଖିବେ, ଯେତେ ଦେବଦେବୀଙ୍କୁ ଡାକନ୍ତୁ, ଏମାନେ ସମସ୍ତେ ନଦୀ, ଜଗନ୍ନାଥ ହେଉଛନ୍ତି ସମୁଦ୍ର।
କାରଣ କ'ଣ କହିଲେ ଆପଣ?
ଆସି ସମୁଦ୍ରରେ ମିଶିବେ, ଆଉ ଯେତେ ଦିଅଁ ଦେବତା ସମସ୍ତେ ଅଛନ୍ତି, ସମସ୍ତେ ଆସି ଆମ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କୁ ଛାଡ଼ି କୌଣସି ଦିଅଁ, ସବୁ ଦିଅଁ ଦେବତା ଅଛନ୍ତି, ଆମେ କାହାକୁ ମନା କରୁନୁ, କିନ୍ତୁ ସମସ୍ତେ ସେଇ ଜଗନ୍ନାଥଙ୍କ ଭିତରେ,
ଯାହାକୁ ଡାକିଲେ ବି ଆପ୍ଲିକେସନ ଗ୍ରାଣ୍ଟ ଜଗନ୍ନାଥ
ଜଗନ୍ନାଥଙ୍କ ପାଖରେ। ସେଇଥିପାଇଁ ମୁଁ ସବୁବେଳେ ମାନେ ଯେତେବେଳେ ବି ଛୁଆରୁ ବି ଯେତେବେଳେ ବି ହୁଏ ସବୁବେଳେ ଜଗନ୍ନାଥ ଜଗନ୍ନାଥ ହଉ, କିନ୍ତୁ ପ୍ରକୃତରେ ଜଗନ୍ନାଥ ମୋତେ ଏତେ ବଡ଼ ବିପଦରୁ ଏମିତି ବଞ୍ଚେଇଛନ୍ତି, ମୁଁ କେବେ ମାନେ ସିଏ ମୋ କଳ୍ପନାର ବାହାରେ। ଜଗନ୍ନାଥ ନଥିଲେ ମାନେ କେବେ ବି ବଞ୍ଚିନଥାନ୍ତେ, ଯେତେ ବଡ଼ ଆକ୍ସିଡେଣ୍ଟ ହେଇଛି କେବେ ବି ବଞ୍ଚିନଥାନ୍ତେ। ଯାହା ହଉ ଭଗବାନଙ୍କର ଅପାର କରୁଣା, ମୋ ଜୀବନରେ ମାନେ କୌଣସି ପରିସ୍ଥିତିରେ କି କୌଣସି ମୁହୂର୍ତ୍ତରେ ଜଗନ୍ନାଥଙ୍କ ବିନା ମୋର ଗୋଟେ ମିନିଟ୍ ବି ଯିବନି। ସବୁବେଳେ ହିଁ ସେ ଜଗନ୍ନାଥ ମୋର ସର୍ବସ୍ୱ, ମୋ ଜୀବନର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଆଉ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଯିଏ ବି ଯେଉଁଠି ବି ଯେତେବେଳେ ଥାଅ ଦୁଇ ହାତ ଟେକି ଜୟ ଜଗନ୍ନାଥ କୁହ, ସବୁ ବିପଦରୁ ସେ ଉଦ୍ଧାର କରିବେ। ଆଉ ଯେବେ ବି ସମୟ ହେଉଛି ଆମର ଓଡ଼ିଶାର ପୁରୀ ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ପୁରୀ, ଯେତେବେଳେ ବି ସମୟ ହେଉଛି କି ଯେଉଁଠି ବି ଆମର ଜଗନ୍ନାଥ ଅଛନ୍ତି ପୁରୀ ଆସ, ଯଦି ନ ଆସିପାରୁଛ ଯେଉଁଠି ବି ଆମର ଜଗନ୍ନାଥ ଅଛନ୍ତି ଦୁଇ ହାତ ଟେକି ଦେଇ କେବଳ ଜୟ ଜଗନ୍ନାଥ କୁହ, ସବୁ ବିପଦରୁ ସେ ଆମକୁ ଉଦ୍ଧାର କରିଦେବେ।
ବାସ୍ତବରେ ସମସ୍ତେ ଗୋଟିଏ ଗୋଟିଏ ସ୍ଥାନର ଇଷ୍ଟ ହେଲା ବେଳେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ଯିଏ ଯେଉଁଠି ଥାଅ ନା କାହିଁକି ଦି ହାତ ଟେକିଦେଲେ ମହାପ୍ରଭୁ ନିଶ୍ଚିତ ଶୁଣନ୍ତି, ଯାହା ମାଆଙ୍କ କଥାରୁ ଆପଣ ଅନୁଭବ କରୁଛନ୍ତି, ଆଉ ତାହା ମଧ୍ୟ ନିରାଟ ସତ୍ୟ। ବେଳେବେଳେ ଲାଗେ ସେ ଶୁଣୁନାହାନ୍ତି, କିନ୍ତୁ ସେ ଏମିତି ଶୁଣନ୍ତି, ସେ ଶୁଣିବାର କଳନା ହିଁ ନାହିଁ, ଆଉ କଳ୍ପନା ମଧ୍ୟ କରିପାରିବେ।
କହୁଛି ଯେତେବେଳେ ଦୁଇ ଜଣ ଯାକ ଆକ୍ସିଡେଣ୍ଟ ଥିଲେ, ମାନେ ଏତେ ଲୋକ ସେ ରାସ୍ତାରେ ଯାଉଥିଲେ, ପୋଲିସ ଥିଲେ, ସମସ୍ତେ ଥିଲେ, କିନ୍ତୁ ତାଙ୍କ ପାଖକୁ କେହି ଯାଉନଥିଲେ। ମୋ ପୁଅର ଏଇଗୁଡ଼ା ସବୁ ଫୋର୍ ହେଡ଼୍ରେ ପଶି ଯାଇଥିଲା, କାଚ ଫାଚ ବ୍ଲଡ଼ ଏତେ ଯେ ସେ ଦେଖି ପାରୁନଥିଲା। ଫୋନ୍ କଲେ ସିନା କିଏ ଯିବ ପାଖରୁ ପହଞ୍ଚିବ, କିନ୍ତୁ ମାନେ କେହି ଯାଉନଥିଲେ। କିନ୍ତୁ ଜଣେ ଲୋକ ହେଲମେଟ୍ ପିନ୍ଧିଛି, ସିଏ ନିଜେ ଯାଇକିରି ଗଲା, ଯେଉଁ ନେଇଥିଲା ତାର ପାଣି ବୋତଲ, ପୁଅର ମୁହଁକୁ ପାଣି ବୋତଲରେ ଧୋଇଦେଲା, କହିଲା ତୋର ଯେଉଁ ସାର୍ଟ ଖୋଲ, ତା ସାର୍ଟ ସେ ନିଜେ ଖୋଲିକିରି ତାର ଫୋର୍ ହେଡ଼୍ରେ ଏମିତି ବାନ୍ଧିଦେଲେ। କହିଲେ ତୁ ଜମା ପାଣି ପିଇନି, ଆଉ ବାପାଙ୍କୁ ବି ପାଣି ଦେନି, ତୁ ଘରକୁ ଯେତେ ଶୀଘ୍ର ସମ୍ଭବ ଯେଉଁ ଫୋନ୍ କର, କିଛି ଅସୁବିଧା ହେବନି, ତୁ କେବଳ ଠାକୁରଙ୍କ ଉପରେ ଭରସା ରଖ, କିଛି ଅସୁବିଧା ହେବନି। ପ୍ରକୃତରେ ମାନେ ମୁଁ ବିଶ୍ୱାସ କରିପାରୁନି ସିଏ ପ୍ରକୃତରେ ଜଗନ୍ନାଥ ତାଙ୍କୁ ପଠେଇଥିଲେ, ନହେଲେ କେହି ଯେତେବେଳେ ଯାଉନଥିଲେ ସିଏ କେମିତି ଯାଇକିରି ହଠାତ୍ ଏତେ କାମ କଲେ, ପୁଣି ହେଲମେଟ୍ ଲଗେଇ ତାଙ୍କ ମୁହଁ କେହି ଦେଖିନାହାନ୍ତି। ମାନେ ଲୋକ ଭିଡ଼ିଓ ସୁଟିଂ କରୁଥାନ୍ତି, ଆପଣ ଆଜିକାଲି ଦେଖୁଛନ୍ତି ନା ସୋସିଆଲ ମିଡ଼ିଆରେ କେମିତି ହେଉଛି, ଭିଡ଼ିଓ ସୁଟିଂ କରୁଥାନ୍ତି, କିନ୍ତୁ ତାଙ୍କ ପାଖକୁ କେହି ଯାଉନଥାନ୍ତି ହେଲ୍ପ କରିବା ପାଇଁ, ଏମିତିକି ପୋଲିସ ବି ନୁହନ୍ତି, ସେ କେବଳ ମାନେ ଗହଳି ଭାଙ୍ଗିବା ପରେ ବ୍ୟସ୍ତ ଥାନ୍ତି। କିନ୍ତୁ ସିଏ କେମିତି ମାନେ ଭଗବାନ ନିଶ୍ଚୟ ତାଙ୍କୁ ଦେବଦୂତ ସେ ପଠେଇଛନ୍ତି। ଜଗନ୍ନାଥ କାହାକୁ ତ କାହାକୁ କେଉଁ ମାଧ୍ୟମରେ ସାହାଯ୍ୟ କରିବେ ନା, ଆଉ କ'ଣ ଜଗନ୍ନାଥ ନିଜେ ଯାଇପାରିବେ କି, ଯିବେ କି? ସେ କାହା ମାଧ୍ୟମରେ ମାନେ ଏମିତି ଏଇ ସାହାଯ୍ୟ। ସତରେ ମୁଁ ସେ ଲୋକକୁ ବହୁତ ଖୋଜିଛି, ମାନେ ଯେଉଁ ସୋସିଆଲ ମିଡ଼ିଆରେ ବି ଦେଖିଛି, ତା ମୁହଁ କେବଳ ଟିକେ ଦେଖନ୍ତି କି, କିନ୍ତୁ ନା, କେବଳ ହେଲମେଟ୍ ଦେଖାଯାଉଛି, କେବେ ବି ଆଉ କିଛି ଦେଖାଯାଏନି।
କେବଳ ହେଲମେଟଟି ଦେଖାଯାଏ।
ମୁଁ ପ୍ରକୃତରେ ଜାଣିଲି ସେ ନିଶ୍ଚୟ ଜଗନ୍ନାଥ ଯେମିତି ମାଣିକ ପାଟଣାରେ ଦହି ଯାଇକିରି ଖାଇଛନ୍ତି, ଇଏ ନିଶ୍ଚୟ ଏଇ ପ୍ରକାର ସାହାଯ୍ୟ କରିଛନ୍ତି, ନହେଲେ ଏମିତି କେବେ ବି ହେବନି। ଏଇ ଲୋକ ଅଲଗା ଲୋକ ଏତେ ଥିଲେ, ମାନେ ଚିହ୍ନା ଲୋକ ବି ଥିଲେ, କିନ୍ତୁ କେହି ଜଣେ ବି ସେଠିକି ଯାଉନଥିଲେ।
ବାସ୍ତବରେ ବୋଧେ ମହାପ୍ରଭୁ ଏହା ହିଁ ଅପେକ୍ଷା କରିଥିଲେ, ଯୋଉଠି ମୁଁ ଅଛି ସେଠି କାହାର ଆବଶ୍ୟକ ନାହିଁ।
ହଁ, ମୁଁ ସେଇଆ ବି ଅନୁଭବ କଲି। ଆଉ ସେତେବେଳେ ମୁଁ ପୁରାପୁରି ଯେତେବେଳେ ମୋ ପୁଅ ଏଇ କଥାଟା କହିଲା, ଆଗରୁ ତ ବହୁତ ବ୍ୟସ୍ତ ହେଇ ପଡ଼ିଥିଲି, କିନ୍ତୁ ଯେତେବେଳେ ସେଇ କଥାଟା କହିଲା ଏମିତି ଏମିତି ମୋତେ ଜଣେ ଆଣିକିରି କରିଲେ ମାମା, ତ ମୁଁ କହିଲି ତୁ ଆଉ କିଛି କୌଣସି ତୁମେ ମାନେ କିଛି ବି ବ୍ୟସ୍ତ ହୁଅନି, କେବଳ ଜଗନ୍ନାଥଙ୍କୁ ଡାକ, ଆଉ ଜଗନ୍ନାଥ ନିଜେ ଆସି ତୁମକୁ ସାହାଯ୍ୟ କରିଛନ୍ତି, ମାନେ ତୁମର କୌଣସି ଅସୁବିଧା ହେବନି। ଏଇଆ ମୁଁ ଭାବିଲି। ଆଉ ମାନେ ଭାବିଲି ନୁହେଁ, ମୁଁ ପୁରା ନିଜେ ହୃଦୟଙ୍ଗମ କରିଛି ଜଗନ୍ନାଥ ପ୍ରକୃତରେ ଜୀବନର ସର୍ବସ୍ୱ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଯେଉଁ ଯେତେବେଳେ ବି ସମୟ ମିଳେ ଫେସବୁକ୍ରେ ଆପଣଙ୍କର ଯେଉଁ ଆସେ ଏ ଯେଉଁ ଭକ୍ତଙ୍କର ଅନୁଭୂତି ଏଇସବୁ ବି ଦେଖିଛି। କିନ୍ତୁ ବହୁତ ଥର ବି ଏଇଥର ଥରେ ବି ଏମିତି ହେଲା, ମୁଁ ଭାବୁଥିଲି କି ପ୍ରଭୁ ଯେତେବେଳେ ଯାଆନ୍ତି କେମିତି ଟିକେ ଜୟ ଜଗନ୍ନାଥ ଅନୁଭୂତି ଟିକେ କହିବାର ସୁଯୋଗ ମୋତେ ମିଳନ୍ତା କି, ମୁଁ କେବଳ ଆଉ ତ କିଛି କରିପାରିବିନି, ହେଲେ କାଳିଆର ଗୁଣଗାନ ତ ଟିକେ କରିପାରିବି।
ନାଇଁ, ସୁଯୋଗ ନୁହେଁ, ଏ ଆପଣଙ୍କର ଅଧିକାର। ଆପଣ ଯେତେବେଳେ ଆସିବେ, ଆମର ତିନି ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସକାଳ 9ଟାରେ, ମଧ୍ୟାହ୍ନ 12:30ରେ, ସନ୍ଧ୍ୟା 7ଟାରେ, ଆପଣମାନେ ଆରାମରେ କହିପାରିବେ, ଇଏ ଆପଣମାନଙ୍କର ଅଧିକାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।